ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଏହାର ଉତ୍ତର ପାଇଁ ଜିଲ୍ଲାବାସୀ ଏବେ ସହର ମୁହାଁ। କୁନି କୁନି ପିଲା ଛୁଆଙ୍କୁ ଧରି ପ୍ରଶାସନର ହେଉଛନ୍ତି ବାରମ୍ବାର ଦ୍ୱାରସ୍ଥ। ଗୋଟିଏ ପଟେ ଏମାନଙ୍କ ଅଭାବ ଅନଟନ, ଆଉ ଅନ୍ୟପଟେ ସରକାରଙ୍କ ସରକାରୀ ଯୋଜନାର ଘୋଷଣା। ଇତିମଧ୍ୟରେ ପେଶି ହେଉଛନ୍ତି ପ୍ରକୃତ ହିତାଧିକାରୀ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି, କେବେ ମିଳିବ ଏମାନଙ୍କୁ ଆବାସ ଯୋଜନା? କିଏ ବୁଝିବ ଏମାନଙ୍କ ଦୁଃଖ ଓ କେବେ ସଫଳ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆନ୍ଦୋଳନ ଧାରଣାର ବିକଳ୍ପ? ତାହା ଦେଖିବା କେବଳ ବାକି ରହିଲା।
2-3 2 ବରଷ ହେଲାନ ପକଉଛନ୍, ତୋରଟା ଆଉଛେ ଆଉଛେ ବୋଲଛନ୍, କେବେ ନି ଆଇବା।
ସାର୍, ଆମେ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଡ଼ିଓ ମହାଶୟଙ୍କୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ 2 ବର୍ଷ ହେଲା ଆମେ ବାଦ ପଡ଼ିଅଛୁ, ଯେନ୍ଟାକି ଆମେ ଭଙ୍ଗା। ବର୍ତ୍ତମାନ ସୁଦ୍ଧା ଆପଣ ତଦନ୍ତ କରାଯାଉ। ବର୍ତ୍ତମାନ ବି ଆପଣ ଦେଖି ଚାଲୁନ୍ ଆଜ୍ଞା, ଫଟା ଘରେ ଜରି ପାଲ ଟାଣିଛୁ ଆଜ୍ଞା। ଆର୍ଆଇ ଅଫିସରୁ ପାଇଥିଲୁ ଜରିପାଲ, ଯେନ୍ଟାକି ଗତ ବର୍ଷ ଯେନ୍ ବନ୍ୟାରେ ଆମେ ଚତୁର୍ଦିଗ ଘେରି ରହିଥିଲା ଆଜ୍ଞା, ସେହି ଭଙ୍ଗା ଘରେ ବର୍ତ୍ତମାନ ଆମେ ରହିକରି ଚଲୁଛୁ ଆଜ୍ଞା।
ବଲାଙ୍ଗୀର ସହର ମଧ୍ୟରେ ଏବେ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାବାସୀ ପ୍ରଶାସନ ଦ୍ୱାରସ୍ଥ ହେବା ସହ ମାହୋଲ ସରଗରମ ରହୁଥିବା ଭଳି ଚିତ୍ର ଦୃଶ୍ୟମାନ ହେଉଥିବା ବେଳେ, ବିଶେଷ ଭାବେ ଗରିବ ଖଟିକିଆ ଦିନ ମଜୁରିଆଙ୍କ ସମସ୍ୟା ଓ ତାର ସମାଧାନ ଭିତ୍ତିକ ବିଷୟବସ୍ତୁ ଆୟ ଦିନ ଲୋକଲୋଚନକୁ ଆସୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ବାଦ ବିବାଦ ରହି ଏଠିକାର ଜିଲ୍ଲାବାସୀ ହନ୍ତସନ୍ତ ମଧ୍ୟ ହେଉଥିବାର ଦୃଶ୍ୟମାନ ହେଉଛି। ତେବେ ଏଠି ସୂଚିତ ଥାଉ, ଉଭୟ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଗରିବ ଖଟିକିଆଙ୍କୁ ଆଶ୍ୱସ୍ତି ଦେବା ସହ ସ୍ୱାଭିମାନ ସହ ବଞ୍ଚିବାର ରାହା ଦେଖାଉଥିବା ବେଳେ ବଲାଙ୍ଗୀର ଜିଲ୍ଲାର ପ୍ରଶାସନିକ ସ୍ତରରେ ତାହା ଫେଲ୍ ମାରୁଥିବା ଅଭିଯୋଗ ପ୍ରତିଦିନ ପରିଲକ୍ଷିତ ହେଉଛି, ଯାହାକୁ ନେଇ କାଲି ବଲାଙ୍ଗୀର ଜିଲ୍ଲା ଲୋକସିଙ୍ଗା ବ୍ଲକ ହୀରାପୁର ପଞ୍ଚାୟତ ଡେୱାଡୁଙ୍ଗୁରିରୁ ଆସିଛି ଏକ ସଙ୍ଗୀନ ତଥା ସାଂଘାତିକ ଅଭିଯୋଗ, ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ ଜାରି ରଖିଛନ୍ତି।
ଚଉଲ କାର୍ଡ ନି ହେବାର୍, ଘର ନି ଆଏବାର୍, ସେଥିର୍ ଲାଗି ଆମେ ଆସିଛୁ। ଆମେ ଏଇଟା ଯେତେ ହେଇଛୁ, କାହାରିଟା ନି ହେବାର୍।
କେତେ ବର୍ଷ ହେଲାନ କି କେତେ ମାସ ହେଲାନ?
କେତେ ମାସ ତ 5-6 ବରଷ ହେଇଗଲାନ।
ହେଇଗଲାନ। ବୋଲେ କିଛି
ଚଉଲ କାର୍ଡ ବି କରୁଛୁ ଆର୍ ଘର ବି କରୁଛୁ, ନି ଆସବା।
ହଁ ହଁ ହଁ
ସେଥିର୍ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କୁ ଆମର ଦୁଃଖର ଜଣାବା ଲାଗି ଆମେ ସମସ୍ତେ ଟେଭାଡୁଙ୍ଗିରି।
ତ କେତେ ପରିବାର ଅଛନ୍?
ଆଜ୍ଞା, 10-15 ପରିବାର ହେବେ। ପୁରା କଚା ଘରେ ରହୁଛୁ ଆଜ୍ଞା। ସେଥିଲାଗି ଦୁଃଖ ଜଣାବା ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କୁ।
ତେବେ ସୂଚନା ଅନୁସାରେ ଡେଭା ଡୁଙ୍ଗୁରି ଗ୍ରାମରେ ଶତାଧିକ ଜନବସତି ଲୋକେ ବାସ କରୁଥିବା ବେଳେ ପ୍ରାୟତଃ ଦିନ ମଜୁରିଆ ତଥା ଖଟିକିଆ ଶ୍ରେଣୀର ଲୋକେ ଅଛନ୍ତି, ଯାହା ତାଙ୍କ ପାଇଁ ଦି ବେଳା ପେଟ ପୂରୁଣୁ ଖାଇବା କଷ୍ଟକର ହୋଇପଡ଼ିଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ନଥିବା ବେଳେ ଚାଳ ଛପର ତଥା ପଲିଥିନ୍ ସହ ଭଙ୍ଗା ରୁଜା ଘରେ ବସବାସ କରି ଆସୁଛନ୍ତି, ତାହା ପୁଣି କାହିଁ କେତେ ବର୍ଷରୁ। ଯାହା ପରେ ସରକାରଙ୍କ ସରକାରୀ ଯୋଜନାର ଡିମଡିମା ପ୍ରଚାର ପ୍ରସାର ଯୋଗୁଁ ଏମାନେ ପକ୍କା ଘର ଖଣ୍ଡେ ପାଇବା ଆଶାରେ ସ୍ୱପ୍ନ ଦେଖିଥିଲେ କାହିଁ କେତେ ବର୍ଷରୁ, ଯାହା ଏବେ ସବୁ ସ୍ୱପ୍ନ ଧୂଳିସାତ ହେବା ସହ ସବୁ ଯୋଜନା କେବଳ ବଡ଼ ଲୋକଙ୍କ ପାଇଁ ଥିବା ଭଳି ଆଣିଛନ୍ତି ଅଭିଯୋଗ।
ହେଲାନ ତୋର ଚାରି ପାଞ୍ଚ ପକାଲୁନ।
ସର୍ଭେ ସରିଛେ? ସର୍ଭେ କରି ଯାଇଥିଲେ କେଁ?
ହଁ।
କାଁ ବୋଇଲେ ସର୍ଭେରେ?
ଦେମୁ ଦେମୁ, ହେବା ହେବା ବୋଲି ଦଉଛନ୍ ନା ନି ହେବା।
କାଣା ହେବା ବୋଲଛନ୍?
ଘର।
ଘର ହେବା ବୋଲଛନ୍?
ହଁ, ହେବା ହେବା ବୋଲଛନ୍ ନା ନି ହେବା। ଯାଟା ହେବା ଘର ବାପା ପୁଅ ସମକେ ସବେ ପାଉଛନ୍, ଆର୍ ଆମେ ଏକଲା ଥିଲେ ବି ଆମରଟା ନି ହେବା।
ତମ ଗାଁରେ କେତେ ଘର ଅଛନ୍ ଏନ୍ତା? କେତେ ଗାଁ ଅଛନ୍, କେତେ ଘର ଅଛନ୍?
କେତେ ଘର? 100 ଘର ଅଛି।
କିଏ ନି ପାଇବାର ତାହେଲେ?
ନାଇଁ, ପାଇଲେ ନ ଅଧା।
କେତେ ପାଇଛନ୍?
ବଡ଼ ଭାଗ ପାଇଲେ ନ।
ଆମେ ଏତେଟା
ଆର୍ ଯେତେ ଆଇଛୁ ସେତେ ନି ପାଇବା।
ଆମେ ବହୁତ ଅସୁବିଧାରେ ଅଛୁ। ହଁ, ଘର ବି ପାଇବାନି, ଘର ବି ଫଟା ଘରେ ଅଛୁ। ଛୁଆ ପୁତା ଗରିବ ଦୁଃଖୀ ଲୋକ ଆମେ।
ହଁ ହଁ ହଁ
ବହୁତ ଅସୁବିଧାରେ ଅଛୁ। ଘର ବନାଲେ ବି କିନି, ଏପ୍ଲାଏ କଲେ ବି କିନି ହେବାନି। କର୍ମା ଯେ ହେବା ଯେ ଆଉଛେ ଯେ ଆସବା ଯେ ବୋଲୁଛନ୍ ଆରୁ କହୁଛନ୍ ଆର୍ ଟିଆ ମାରୁଛନ୍ ଆମକୁ ଗରିବ ଦୁଃଖୀ ଲୋକ।
ତେବେ ଏହି ଗ୍ରାମର ସ୍ଥାୟୀ ବାସିନ୍ଦା 25ରୁ 30 ପରିବାର ବିଗତ ବର୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିଥିବା ବେଳେ ମିଳିପାରିନି ଏପର୍ଯ୍ୟନ୍ତ, ଯେଉଁଥିରେ ଏହି ହିତାଧିକାରୀ ସିଧାସଳଖ ଅଭିଯୋଗ ଆଣିଛନ୍ତି, ତଦନ୍ତ ପ୍ରକ୍ରିୟା ସରିବା ପରେ ସର୍ଭେ ମଧ୍ୟ ସରିଛି। ବିଗତ 2ରୁ ଉର୍ଦ୍ଧ୍ୱ ବର୍ଷ ହେବ ଲୋଇସିଙ୍ଗା ବ୍ଲକରେ ସମସ୍ତ ଆସବାବପତ୍ର ସଠିକ ରହିଥିବା ବେଳେ ସେଠିକାର ବ୍ଲକ ଅଧିକାରୀ ଓ ଅନ୍ୟାନ୍ୟ ଉଚ୍ଚ କର୍ମଚାରୀ ହେବ ହେବ କହି ଟାଳ ଟୁଳ ନୀତି ଜାରି ରଖିଛନ୍ତି। ହେଲେ ଏ ପର୍ଯ୍ୟନ୍ତ ନା ମିଳିଛି ଘର, ନା ମିଳିଛି ଆଶ୍ୱାସନା।
ଯାହା ପାଇଁ ଗତକାଲି ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ସାକ୍ଷାତ କରି ନିଜ ନିଜ ଦାବି ଜଣାଇବା ସହ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଅସହାୟ ଖଟିକିଆ ପରିବାରର ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯାଉ ବୋଲି ନିବେଦନ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।